ପୂଜା କିଏ କରବା ଜାନିଛନ୍ କେଁ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେ ମାନେ ବି ଭଲ୍ ଅଛୁ। ଆଉ
Happy Rakhi guys.
ଆଜି ହଉଛେ ରାକ୍ଷୀ ପୂର୍ଣ୍ଣି। ତ ବହୁତ ମାନେ କନଫ୍ୟୁଜନରେ ହେଇ ହେଇକରି ଆଜି 11 ବଜେନୁ କାଲି 7 ବଜେ ତକ୍ ରାକ୍ଷୀ ଅଛେ। ତ ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍, କିନ୍ତୁ ଆମେ ମାନମୁ ଆଜି 11 ବଜେନୁ କାଲି ସକାଳର 7 ବଜେ ତକ୍। ତ ଇହାଦେ କିନି ପୂଜା କିଏ କରବା ଜାନିଛନ୍ କେଁ? ଇଶା କରବା। ତ ଆପଣମାନଙ୍କୁ ମୁଇଁ ଦେଖଉଛେଁ ଇଶା କେନ୍ତାର ପୂଜା କରବା ଯେ।
ପୂଜା କରି
ବତେଇଦେମି ମୁଇଁ।
ଠିକ ଅଛି, ଦେଲେ
ମୁଇଁ ବତେଇଦେମି ଇଶାକେ କେନ୍ତାର ପୂଜା କରବା କାଣା। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତ ଦେଖୁନ୍, ଇହାଦେ ଆଜ୍ଞା ତୁଲୁଛନ୍ ଏଇଟା ଫୁଲ୍। ଆଉ କହେସନ୍ ଯେ ଏନ୍ତା ଗାଧି ସାରିଲା ପରେ କିନି ଫୁଲ୍ ନି ତୁଲନ୍ ବୋଲିକିରି। ତ ଇଶା ଦିଶା ଏଇଟା ଗାଧି ସାରିଥିଲେ ନ, ତ ଆଜ୍ଞା ବୋଇଲେ ମୁଇଁ ତୁଲି ଦଉଛେଁ ବୋଇଲେ, ଆଉ ଏଇଟା ଆଜ୍ଞା ତୁଲି ଦଉଛନ୍ ଫୁଲ।
ଫୁଲ ଫୁଟିছে ଦେଖ।
ତ କେତେଟା ଫୁଲ୍ ଫୁଟିଛେ ଯେ ବୁଆ, ସେ ଫୁଲ୍ ଗଛ ଦେଖିଲେ ପୁରା ମନ ଖୁସ୍ ଲାଗିଯାଉଛି ବୋଲଛନ୍ ଆଉ କହୁଛନ୍। ଆଉ ମୁଇଁ ବୋଇଲି କି ଏଇଟା ଉପରେ ଯୁଡ଼େ ଫେର୍ ଫୁଟିଛେ ଫୁଲ ବୋଲିକରି କହିଲି ବେଲକେ ଫେର୍ ଏଇଟା ଚଢ଼ିକରି ତୁଲୁଛନ୍।
ଜିଟ୍ ସବୁ ମହାପ୍ରଭୁଙ୍କୁ।
ଡିପ୍ କରି।
ହଁ, ଡିପ୍ କରି କରି ସବୁ ମହାପ୍ରଭୁମାନଙ୍କୁ ପାଣି ଜିଟ୍। ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀ ସିନ୍ଧୁ କାବେରୀ ଜଳେ ସିଞ୍ଚନିଧିಂ କର, ଜଳେ ସିଞ୍ଚନିଧିಂ କର। ହେଲା। ହଁ, ଯା ଫୁଲ ଚଢ଼ା ଏଥର।
ଫୁଲ ଚଢ଼ା। ଫୁଲ।
ହୁଁ, ହେଟା ଏଥିରେ ଥାଉ ଗଡୁରେ। ଉପରୁ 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 ଗଣେଶ ମହାପ୍ରଭୁଙ୍କୁ ପହଲା।
ହେଟା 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 ହେଟା।
ତାପରେ ସମସ୍ତଙ୍କୁ ତାପରେ ଚଢ଼ା। କୁବେର ମହାରାଜାୟ ପୁଷ୍ପಂ ନମଃ। ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ଗଣେଶାୟ ପୁଷ୍ପಂ ନମଃ। ଲକ୍ଷ୍ମୀ ଗଣେଶାୟ ପୁଷ୍ପಂ। ଶିରିଡ଼ି ସାଇ ବାବାୟ ପୁଷ୍ପಂ ନମଃ। ଶିରିଡ଼ି ସାଇ ବାବାୟ ପୁଷ୍ପಂ ନମଃ। ମହାଦେବାୟ ପୁଷ୍ପಂ ନମଃ। ହନୁମନ୍ତାୟ ପୁଷ୍ପಂ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ରାଧାକୃଷ୍ଣାୟ ପୁଷ୍ପಂ ନମଃ। ତୁଳସୀ ପତ୍ର ଗୋଟେ ତୁଳି ଆନବୁ ଯା ଦୁଇଟା।
ଗୋଟେ।
ହଁ। ସତ୍ୟ ସାଇ ବାବାୟ ପୁଷ୍ପಂ ନମଃ। ତାପରେ ତଳେ ଦେ, ତଳେ ମଙ୍ଗଳା ଦେବୀଙ୍କୁ ଦେ। ମାତା ମଙ୍ଗଳା ଦେବୀ ପୁଷ୍ପಂ ନମଃ। ତାରିଣୀ ଦେବୀ ପୁଷ୍ପಂ ନମଃ। ଲକ୍ଷ୍ମୀ ମାତାୟ ପୁଷ୍ପಂ ନମଃ। ସରସ୍ୱତୀ ମାତାୟ ପୁଷ୍ପಂ ନମଃ। ଲକ୍ଷ୍ମୀ ମଙ୍ଗଳା ମାତାୟ ପୁଷ୍ପಂ ନମଃ।
ଗୋଟେ।
ହଁ। ହଁ, ହେଲା।
ସେଟା।
ବେଶୀ ନି ହେଲା। ହଁ, ହେଲା, ଥୁଇ ଦେ। ପାଣି ଦେ। ହଁ, ପକେଇଦେ ହେଥିରେ ଥାଳିରେ। ହଁ, ମହାପ୍ରଭୁ ମାନଙ୍କୁ ଛୁଇଁ ଦେ। ହଁ, ହେନ୍ତା କରି।
ଉପରୁ।
ଛୁଇଁ ଦେ ମହାପ୍ରଭୁ ଠାନେ, ଜଗନ୍ନାଥ ମହାପ୍ରଭୁ ଠାନେ ଛୁଇଁ ଦେ। ହଁ, ଥୁ ଠାନେ ଦୁଇଟା ଦେ।
ଜଗନ୍ନାଥ ବଳଭଦ୍ର।
ହଁ।
ଜଗନ୍ନାଥ।
ହଁ, ଆଉ ବଳଭଦ୍ରଙ୍କୁ ଗୋଟେ ଦେ।
ବଳଭଦ୍ର।
ଦିଶୁ କୁତେ ଗୋଟେ ଚଢ଼ା ମହାପ୍ରଭୁ।
ବଳଭଦ୍ର କେଟା?
ସେ ହ୍ୱାଇଟ୍ କଲର୍ ମୁହଁ ଯେନ୍ ଅଛେ। ହୁଁ, ହେଲା। ଆଉ ସିଆଡ଼େ ହନୁମାନ ଠାନେ ଗୋଟେ ଦିଅ।
ହନୁମାନ, ହଁ।
ଆଉ ଗଣେଶଙ୍କ ଠାନେ, ତୁଇ ଗଣେଶଙ୍କ ଠାନେ ଦେଇଦେ ବେଟା। ଇଶା, ତୁଇ ଉପରକେ ହାତ ପହଞ୍ଚେଇ ପାରବୁ।
ଗଣେଶ।
ହଁ, ଗୋଟେ ଠାନେ ଦେ, ଗୋଟେ ଗୋଟେ। ହଁ, ହେନ।
ତୁଇ ଦେ, ଏଇ ହନୁମାନଙ୍କ ଠାନେ ଦେ ଦିଶୁ।
ଉପରେ ଦେବୁ।
ହଁ।
ହେଟା ନାଇଁ।
ହେଟା, ହଁ, ହେଟା।
ଗୋଟେ ଗୋଟେ ଗୋଟେ।
ଗୋଟେ। ହୁଁ, ହେଲା। ତାରପରେ ଇ ମାଣରେ ବାନ୍ଧ ହେ ରାକ୍ଷୀ ଗୁଟେ। ହଁ, ହେ ରାକ୍ଷୀଟେ। ମା କେ ଫୋନ୍ କରିଥିନି ତ ଚେରୁପାଲିର ମା କହିଲେ ଯେ ନାଇଁ, ମାଣରେ ବି ରାକ୍ଷୀ ବାନ୍ଧବ ବୋଇଲେ। ହୁଁ, ହେଲା ହେଲା। ହଁ, ସେ କବାଟ
ନେକ୍ସଟ କେନ? କେନ?
ସେ ବାଟ ହେ ମଝିରେ। ନମସ୍କାର କର। ଇନ ଇନ ବାନ୍ଧ, ଇନ ଇନ। ଓ ହେନ କବାଟ ନମସ୍କାର କର। ଏନ୍ତା କର। ହଁ ହଁ, ହେନ ବାନ୍ଧ।
ନମସ୍କାର ତ କରିଦେମି ଫେର।
ନାଇଁ ନାଇଁ, ହେନ ଗୋଟେ କବାଟ।
ଓକେ ନା।
ରନ୍ଧା ଘରେ ଗୋଟେ ବାନ୍ଧ। ଏ ଦି ବନି ଗୋଟେ ବାନ୍ଧ, ସେ ମହାପ୍ରଭୁ ଘରେ ବାନ୍ଧିବ।
ଏ ବ୍ରେଡ ଧରି କରି କାହା ଲାଗି ବୁଲୁଛୁ ତୁଇ? ନା ନାଇଁ।
ହଁ, ଇନ ବାନ୍ଧିଲେ, ଇନ ବାନ୍ଧିଲେ।
ଦେଖ।
ହଁ ହଁ, ବାନ୍ଧ। ଏ ତାଲା ଯେନ୍ ଲଗାଇଛେ ନା ବା। ଟିକୁ ମାମୁଟା ହେଟା। ତ ଫ୍ରେଣ୍ଡସ୍, ଇହାଦେ ଦୁଇ ଭଉଣୀ ରାକ୍ଷୀ ବନ୍ଧା ବନ୍ଧି ହେବେ, ତ ଦେଖୁନ୍ ଆପଣମାନେ।
ଆମର୍ ମାନେ ଗୋଟେ ପରମ୍ପରା ଅଛେ ଯେ ଭାଇ କିନି ଭଉଣୀର ସବୁବେଲେ ମାନେ ରକ୍ଷା କରବା ବୋଲି ତାକେ ତାର୍ ହାତେ କିନି ରକ୍ଷା ମାନେ ବନ୍ଧନଟା ବନ୍ଧା ହେସି ଯେ ସବୁଦିନ ଜୀବନ ଯାକ ତାର୍ ରକ୍ଷା କରବୁ ବୋଲିକରି। କିନ୍ତୁ ସେ ଜାଗାରେ ଯଦି ଦୁଇ ଭଉଣୀ ଅଛନ୍ ବେଲେ ସେମାନଙ୍କର ବି ଗୋଟେ ଦୁଇ ଜଣ ଦୁଇ ଜଣଙ୍କର ପ୍ରତି ଗୋଟେ କର୍ତ୍ତବ୍ୟ ଥିସି ଯେ ଦୁଇ ଜଣ ଦୁଇ ଜଣଙ୍କୁ ସେଭ୍ କରାକୁରି ହେବେ। ତ ସେଟା ହଉଛି ରାକ୍ଷୀର ଗୋଟେ ମହତ୍ଵ, ଯେହେତୁ ଗୋଟେ ଭାଇଟେ ଥିଲେ ଗୋଟେ ଭଉଣୀକେ ସେଭ୍ କରବା, ହେଲ୍ପ କରବା, ଆର୍ ଗୋଟେ ଭଉଣୀ ଥିଲେ ଆଉ ଗୋଟେ ଭଉଣୀକେ ହେଲ୍ପ କରବା। ତ ଭଉଣୀ ଭଉଣୀ ହେଲେ ଯେ କାଁ ହେଲା, ଦୁଇ ଜଣ ତ ମାନେ ଦୁଇ ଜଣ ଦୁଇ ଜଣଙ୍କ ରକ୍ଷା କରବେ। ତ ସେଥିର୍ଲାଗି ଆମର୍ ଘରେ କିନି ଖାଲି ଭାଇକେ ନି ବାନ୍ଧୁ, ଆମେ ମାନେ ସମସ୍ତେ। ଧରୁନ୍ ମତେ ଇହାଦେ ନିକେ ମୋର୍ ସାନ ଭଉଣୀ, ମୋର୍ ମଝିଆ ଭଉଣୀ ସମସ୍ତେ ବାନ୍ଧସନ୍ ଆର୍ ମୁଇଁ ଆଉ ସେ ଦୁଇ ଜଣଙ୍କୁ ବି ବାନ୍ଧସି। ତ ହେନ୍ତା ମୋର୍ ଛୁଆମାନେ ବି ଯେହେତୁ ତାଙ୍କର୍ ଭାଇ ନାଇନ, ତ ସେଥିର୍ ଲାଗି ବୋଲିକିରି ଦୁଇ ଭଉଣୀ ଦୁଇ ଭଉଣୀଙ୍କର ମାନେ ସାହସ ବନବେ ବୋଲିକରି ସେଥିର୍ଲାଗି ଏକା ରାକ୍ଷୀଟା ବାନ୍ଧସନ୍ ସବୁ ବର୍ଷ, ଯେତେ ଦିନୁ କି ଦିଶା ଫିର୍ ଜନମ ହେଲାନ ତ ସେତ୍କି ଦିନୁ। ତ ଦେଖୁନ୍, ଏଇଟା କିନି ଦୁଇ ଜଣ ଦୁଇ ଜଣଙ୍କୁ ରାକ୍ଷୀ ବନ୍ଧାବନ୍ଧି ହଉଛନ୍ ଆରୁ କିନି ଦୁଇ ଜଣ ମଜା ବି ନଉଛନ୍। ବହୁତ ଦିନ ବେଲୁ ମାନେ ଡାକିଥିଲି ଯେ କେତେବେଲେ ରାକ୍ଷୀ ବାନ୍ଧମୁ, କେତେବେଲେ ରାକ୍ଷୀ ବାନ୍ଧମୁ। ତ 11 ବଜେ ପରେ ଆମର ଇଶା ପୂଜା କଲା, ତାପରେ କିନି ଏଇଟା ଆନିକରି ପିନ୍ଧାପୁନ୍ଧି ହଉଛନ୍।
ତାପରେ ଦୀପ ଦେଖେଇ ଦେ, ଏନ୍ତା ଦୀପ ଦେଖେଇ ଦେ। ମିଠା
ତ ଆମର ଇଶା ଦିଶା ଏନ୍ତା କରି ରାକ୍ଷୀ ମନାଲେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର କରିଦେବେ। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର।
ଦୁଇ ଜଣ ଦୁଇ ଜଣଙ୍କୁ ପ୍ରମିସ୍ କର।
ତ ଆପଣମାନେ ଯଦି ସପୋର୍ଟ କରିବେ, ମୁଇଁ ସବୁବେଳେ ଆଗକେ ଯିବା ଲାଗି ଚେଷ୍ଟା କରମି।
ପ୍ରମିସ୍ କର। ତୁଇ କହ, ତୁଇ ପ୍ରମିସ୍ କର ଦିଦିକେ। କାଣା?
ତ ଦୁଇ ଜଣଙ୍କର ଦୁଇ ଜଣଙ୍କର ଲାଗି ବେଷ୍ଟ ଗିଫ୍ଟ ଥିଲା ପ୍ରମିସଟା। ଦେଖୁଁ, ଦୁଇ ଜଣ ଦୁଇ ଜଣଙ୍କୁ ତ ପ୍ରମିସ୍ କରିଛନ୍, କେତେ ଦିନ ମାନି ଲାଗନ୍ ବୋଲି। ତ ଆଜିର ଭିଡ଼ିଓ ଏମାନଙ୍କର ରାକ୍ଷୀ ଏକା ରଖ୍ମି। ମୋର୍ ଭାଇକେ ପିନ୍ଧାଲା ରାକ୍ଷୀଟା କିନି କାଲଗିର ଭିଡ଼ିଓରେ ଦେମି, ଯେହେତୁ ମୁଇଁ ରାକ୍ଷୀ ନାଇଁ ପିନ୍ଧାବାର୍ ତାଲି ଆଉ ମୋର୍ ଭାଇ ନାଇଁ ଆସବାର୍ ତାଲି, ତ ସେଥିର ଲାଗି। ତ ରହୁଛେ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।